କେନ୍ଦ୍ରାପଡା ଜିଲ୍ଲା ପାଟକୁରା ଥାନା ଯମୁନାବାଦ ଗଡ଼ାରୁ କଲେଜ ଛାତ୍ରୀଙ୍କୁ ଅପହରଣ ଅଭିଯୋଗ। ନୂଆପଡା ପାଟକୁରା ରାସ୍ତାର ଯମୁନାବାଦ ଗଡା ନିକଟରେ ବା ନିକଟରୁ ଜଣେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ନିଜ ସହପାଠୀଙ୍କ ସହିତ ସକାଳ 10ଟାରେ କଲେଜରୁ ଫେରୁଥିବା ସମୟରେ ତାଙ୍କୁ ଅପହରଣ କରାଯାଇଥିବା ସୂଚନା ମିଳିଛି। କିଛି ଦୁର୍ବୃତ୍ତ ଏକ କାରରେ ଆସି ଉଠାଇ ନେଇଯାଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଏବଂ ସିସିଟିଭିକୁ ଯାଞ୍ଚ କରୁଛି। ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀଙ୍କୁ ଉଠାଇ ନେଇଛନ୍ତି ଦୁର୍ବୃତ୍ତ। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ସ୍ୱପ୍ନାଶ୍ରୀ ପଣ୍ଡା ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସ୍ୱପ୍ନାଶ୍ରୀ, କଲେଜ ଛାତ୍ରୀଙ୍କୁ ଦୁର୍ବୃତ୍ତ ଉଠାଇ ନେଇଛନ୍ତି, କେଉଁ ସମୟର ଘଟଣା ଏବଂ ଦୁର୍ବୃତ୍ତଙ୍କ ବିଷୟରେ କିଛି ସୁରାଗ ପାଇଲାଣି କି ପୋଲିସ?
ନିଶ୍ଚିତ ଭାବରେ ଦେଖନ୍ତୁ ନମିତା, ଆଜି ଯେତେବେଳେ ଗରଦପୁର ଅଞ୍ଚଳ ଯୋଉ ରହୁଛି ପାଟକୁରା ଥାନା ଅଧୀନରେ ଜଣେ ଯୁକ୍ତ 2ର ପ୍ରଥମ ବର୍ଷର ଛାତ୍ରୀଙ୍କୁ ଜୋର ଜବରଦସ୍ତ କିଛି ଦୁର୍ବୃତ୍ତ ମାନେ କାର ଯୋଗେ ଟେକି ନେଇଯାଇଥିଲେ ବୋଲିକି ଯାହା ସୂଚନା ମିଳୁଥିଲା। ତେବେ ବର୍ତ୍ତମାନ ଯାହା ଅଭିଯୋଗ ଆସିଛି, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ ଆସିଛି ଯେ ଯୋଉ ରହିଥିଲେ ଝିଅ ଜଣକ ରହିଥିଲେ, ଛାତ୍ରୀ ଜଣକ, ତାଙ୍କର ଠାବ ମିଳିଯାଇଛି। ତାଙ୍କୁ ବର୍ତ୍ତମାନ ପାଟକୁରା ଥାନାକୁ ନିଆଯାଉଛି। ଯୋଉ ରହିଛି ତିର୍ତ୍ତୋଲ ଅଞ୍ଚଳରୁ ତାଙ୍କ ତିର୍ତ୍ତୋଲ ଥାନାର ଯୋଉ ଅଧିକାରୀ ମାନେ ରହିଛନ୍ତି, ସେମାନେ ନେଇକି ଆସୁଛନ୍ତି, ଯୋଉ ପାଟକୁରା ଥାନାକୁ ନେଇକି ଆସୁଛନ୍ତି। ତେବେ ଘଟଣା କଣ ହୋଇଥିଲା, ପୂର୍ବରୁ ଶତ୍ରୁତା ଥିଲା କିମ୍ବା କଣ ହୋଇଥିଲା, ତାହାର ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ କଣ ପାଇଁ ଏଇ ଦୁର୍ବୃତ୍ତ ମାନେ ସେ ଝିଅ ଜଣକୁ, ଯୋଉ ଛାତ୍ରୀ ଜଣକ ରହିଥିଲେ, ତାଙ୍କୁ ଟେକି ନେଇଯାଇଥିଲେ ଏବଂ କୋଉ ପୂର୍ବରୁ ଶତ୍ରୁତା ଥିଲା କିମ୍ବା କେଉଁ କାରଣ ପାଇଁ ଟେକି ନେଇଯାଇଥିଲେ, ତାହାର ତଦନ୍ତ ମଧ୍ୟ ଚାଲିବ ନମିତା।
ନିହାତି ସ୍ୱପ୍ନାଶ୍ରୀ, ଏଭଳି ଅପହରଣ ପଛର କାରଣ କ'ଣ ସେ ନେଇ ତ ତଦନ୍ତ ଜାରିବ, କିନ୍ତୁ ଛାତ୍ରୀଙ୍କ ପରିବାର ପକ୍ଷରୁ ସେମିତି କିଛି ପ୍ରତିକ୍ରିୟା ଆପଣ ଆଣିଥିଲେ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଯୋଉ ଛାତ୍ରୀଙ୍କର ପରିବାର ରହିଛନ୍ତି ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି, କିନ୍ତୁ ଆଗକୁ ସ୍ପଷ୍ଟ ହୋଇଯିବ ପରିବାର ସହିତ ସେ ଦୁର୍ବୃତ୍ତ ମାନଙ୍କର କିଛି ଶତ୍ରୁତା ଥିଲା କି, ସେ ପର୍ସନାଲି ସେ ଯୋଉ ଛାତ୍ରୀ ରହିଛନ୍ତି ତାଙ୍କ ସହିତ କୌଣସି ଶତ୍ରୁତା ଥିଲା କି, ତାହାର ମଧ୍ୟ ସ୍ପଷ୍ଟ ଚିତ୍ର ଆସିଯିବ କିଛି ସମୟ ପରେ। ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ ଆସିପାରି ନାହିଁ, କିନ୍ତୁ ବର୍ତ୍ତମାନ ଯାହା ବଡ ସୂଚନା ମିଳୁଛି, ତିର୍ତ୍ତୋଲ ଥାନା ଅଧୀନରୁ ସେ ଯୁବତୀଙ୍କୁ ଠାବ କରାଯାଇଛି। ଦୁର୍ବୃତ୍ତଙ୍କ ସହିତ ଯୁବତୀଙ୍କୁ ମଧ୍ୟ ପାଟକୁରା ଥାନାକୁ ଅଣାଯାଉଛି ନମିତା।
ତେବେ ସ୍ୱପ୍ନାଶ୍ରୀ, ଦୁର୍ବୃତ୍ତଙ୍କ ସହିତ ସେ ଛାତ୍ରୀଙ୍କର କ'ଣ ସମ୍ପର୍କ ରହିଛି ଏବଂ ଅପହରଣ ପଛର କାରଣ କ'ଣ ରହିଛି, ଏହାକୁ ନେଇ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଧନ୍ୟବାଦ ସ୍ୱପ୍ନାଶ୍ରୀ ଆପଣଙ୍କୁ ଅଧିକ ସୂଚନା ପାଇଁ।